ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ସାମ୍ନାକୁ ଆସିଛି ରୋଗୀଙ୍କୁ ଖାଦ୍ୟ ଯୋଗାଣ ନାଁରେ ଚାଲିଥିବା କେଳେଙ୍କାରୀର ଅସଲ ଚିତ୍ର। ଏଠି ଡାକ୍ତରଖାନାରେ ରକ୍ଷକ ସାଜି ରୋଗୀଙ୍କ ଖାଦ୍ୟ ଗିଳି ପକାଉଛନ୍ତି ଭକ୍ଷକ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, କହୁଛନ୍ତି ଖୋଦ୍ ରୋଗୀଙ୍କ ସମ୍ପର୍କୀୟ। ସେମାନଙ୍କର ଅଭିଯୋଗ ମତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ସପ୍ତାହର କେଉଁ ବାରରେ କଣ ସୁଷମ ଖାଦ୍ୟ ପ୍ରଦାନ କରାଯିବ, ତାର ନିର୍ଦ୍ଧାରିତ ସାରଣୀ ରହିଛି। ସେହି ଅନୁଯାୟୀ ରୋଗୀଙ୍କୁ ମାଗଣାରେ ସକାଳେ ଜଳଖିଆ ସହିତ ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ପ୍ରଦାନ କରାଯିବାର ନିୟମ ରହିଛି। ମାତ୍ର ସାରଣୀ ଅନୁସାରେ ରୋଗୀଙ୍କୁ ମିଳୁନି ଖାଦ୍ୟ। ଜଳଖିଆରେ ଦିଆଯାଉନି କ୍ଷୀର ଓ କଦଳୀ। ସେହିପରି ଧାର୍ଯ୍ୟ ଦିବସର ଅଣ୍ଡା ଓ ପନିର ତରକାରୀ ବଦଳରେ ମିଳୁଛି ଆଳୁ ଝୋଳ। ରୋଗୀଙ୍କ ଖାଦ୍ୟ ବାଟମରଣ କରୁଥିବା ପଛରେ ମୁଖ୍ୟତଃ କ୍ୟାଣ୍ଟିନ ମ୍ୟାନେଜର ଓ ହସ୍ପିଟାଲ ମ୍ୟାନେଜରଙ୍କ ସମ୍ପୃକ୍ତି ଥିବା ଚର୍ଚ୍ଚା ହେଉଛି। ହେଲେ କଥାରେ ଅଛି, ଚୋର ମୁହଁ ଟାଣ। ହସ୍ପିଟାଲ ମ୍ୟାନେଜର ସଚିଦାନନ୍ଦ ପାଢ଼ୀଙ୍କୁ ଏ ବିଷୟରେ ପଚାରିବାରୁ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ଅମଙ୍ଗ ହୋଇ ଦେଖାଇଲେ ନାଲି ଆଖି। ତେବେ କିଛି ସମୟର ପରେ ନାଲି ଆଖି ଦେଖାଇବା କାଳେ ପାରେ ଆଶଙ୍କା କରି ବାବୁ ଜଣକ ହ୍ୱାଟ୍ସଆପରେ ଦୋଷାଦୋଷ ସ୍ୱୀକାର କରି ପୁଣି ମାଗୁଛନ୍ତି କ୍ଷମା। ଏଇ ଟିକକ ଭଲ ଭାବେ ଦେଖି ନିଅନ୍ତୁ, ମହାଶୟ ଜଣକ ହ୍ୱାଟ୍ସଆପରେ କାକୁତି ମିନତି ହୋଇ କଣ ଲେଖିଛନ୍ତି। ହେଲେ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଜୀବନ ମରଣ ସହିତ ସଂଗ୍ରାମ କରୁଥିବା ଏ ରୋଗୀମାନଙ୍କ ଖାଦ୍ୟକୁ ବି ଛାଡୁନାହାନ୍ତି। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ କେଉଁଝର ଜିଲ୍ଲା ଆନନ୍ଦପୁରର ଏନ୍ଆଇପିଏସ୍ ନାମକ ସଂସ୍ଥା ଠିକା ନେଇଛି। ତେବେ ଉକ୍ତ ଠିକା ସଂସ୍ଥା ଦୂର ଦୂରାନ୍ତରୁ ମେଡିକାଲକୁ ଆସୁଥିବା ରୋଗୀଙ୍କ ଅସହାୟତା ଓ ଅଜ୍ଞାନତାର ସୁଯୋଗ ନେଇ ନିର୍ଦ୍ଧାରିତ ଖାଦ୍ୟ ସାରଣୀ ପ୍ରକାରେ ଖାଦ୍ୟ ଦେଉନଥିବା ରୋଗୀଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ଖାଦ୍ୟ ଯୋଗାଣ କରି ଠିକା ସଂସ୍ଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଇଭଳି ଭାବେ ଦୈନିକ 120ରୁ 140 ରୋଗୀଙ୍କୁ ଜଳଖିଆ ସହିତ ମଧ୍ୟାହ୍ନ ଓ ରାତ୍ରି ଭୋଜନ ଯୋଗାଣରେ ଅନିୟମିତତା କରୁଥିବା ବେଳେ ଡାକ୍ତରଖାନାର ପ୍ରଶାସନିକ ଅଧିକାରୀମାନେ କିପରି ଜାଣିପାରୁନାହାନ୍ତି, ଏହାକୁ ନେଇ ପ୍ରଶ୍ନ ଉଠୁଛି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ଏହାର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଦେଖନ୍ତୁ, ବୌଦ୍ଧ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ ସାଧାରଣ ଭାବରେ କେବଳ ବୌଦ୍ଧ ଜିଲ୍ଲା ନୁହଁ, ପାଖ ଆଠମଲ୍ଲିକ ଏବଂ ରେଢ଼ାଖୋଲ ସବ୍ ଡିଭିଜନର ଅଗଣିତ ଲୋକ ଏଠି ନିର୍ଭର କରନ୍ତି। ସାଧାରଣ ରୋଗଠୁ ଆରମ୍ଭ କରିକି ବହୁତ ସିରିୟସ୍ ପେସେଣ୍ଟ ମାନେ ସବୁ ବୌଦ୍ଧ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲକୁ ଆସନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସରକାର ଯେଉଁ ଖାଦ୍ୟ ଦେଉଛନ୍ତି ବର୍ତ୍ତମାନ ମେଡ଼ିକାଲରେ, ସକାଳୁ ତାଙ୍କର ଯେଉଁ ଦେଉଛନ୍ତି, ମାନେ ସେ ଉପମା ହେଉ କି ଯାହା ବି ହେଉ ଟିଫିନ୍, ସେଥିରେ ଦେବା କଥା ସେମାନେ କ୍ଷୀର ଦେବା କଥା, କ୍ଷୀର ଦେଉନାହାନ୍ତି। କଦଳୀ ଦେବା କଥା, କଦଳୀ ବି ଦେଉନାହାନ୍ତି। ଏବଂ ବେଳାରେ ଯେଉଁ ଖାଦ୍ୟ ରହୁଛି, ତା ଦେହରେ ଅଣ୍ଡା, ପନିର ଏବଂ କୋବି ତରକାରୀ ଫରକାରୀ ରହିବା କଥା, କିନ୍ତୁ ଏସବୁ ଜିନିଷ କିଛି ନ ଦେଇକି କେବଳ ଆଳୁ ଝୋଳ ଦେଉଛନ୍ତି। ଏଇ ଯେଉଁ ରୋଗୀମାନଙ୍କର ପେଟ ମାରିକିରି ଯେଉଁ ପ୍ରଶାସନର ଅଧିକାରୀମାନେ ଯେଉଁ ତାକୁ ହଡ଼ପ କରି ଖାଉଛନ୍ତି, ଏଇଟା ଭଗବାନ ସହିଲେ ହେଲା। ଯଦି ଏଇ ପ୍ରକାର ମାରଣତାରଣ ଚାଲେ, ଅଲଗା ବିଭିନ୍ନ ବିଭାଗରେ ତ କୁଢ଼ କୁଢ଼ ଦୁର୍ନୀତି ଚାଲିଛି ବର୍ତ୍ତମାନ, କିନ୍ତୁ ରୋଗୀମାନଙ୍କର ପେଟ କାଟିକି ଯେଉଁ ଖାଉଛନ୍ତି ଅଧିକାରୀମାନେ, ଏଇ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ ଖାଉଛନ୍ତି ରୋଗୀମାନେ, ଏଇଟା ବହୁତ ମାନେ ଦୁଃଖଦାୟକ ଘଟଣା। ଏଇସବୁ ଜିନିଷ ପ୍ରଶାସନ ଦୃଷ୍ଟି ଦେଉ ଏବଂ ଅନ୍ତତଃ ପକ୍ଷେ ରୋଗୀମାନଙ୍କର ଚିକିତ୍ସା ସେବାରେ ଯେମିତି କୌଣସି ଅବହେଳା ନ ହଉ, ଆଟଲିଷ୍ଟ ଖାଦ୍ୟ ଯେଉଁ ଦିଆହେଉଛି, ଖାଦ୍ୟ ଉନ୍ନତ ମାନର ହଉ ଏବଂ ତାଙ୍କୁ ଯେତିକି ପରିମାଣରେ ଖାଦ୍ୟ ଦେବା କଥା, ଯାହା ଯାହା ଦେବା କଥା, ସେଇ ଜିନିଷ ଭଲ ଭାବରେ ତାକୁ ମନିଟରିଂ କରନ୍ତୁ ସରକାର ଏବଂ ଆ ଉପରେ ଅବହେଳା କରନ୍ତୁ ନାହିଁ। ଏହାଦ୍ୱାରା କ'ଣ ହେଉଛି, ଯେଉଁ ରୋଗୀଟି ଭଲ ହେବା ପାଇଁ ମେଡ଼ିକାଲକୁ ଆସୁଛି, ତାର ଦୁଃଖ ଆହୁରି ବଢ଼ିଯାଉଛି। ସିଏ ବରଂ ଆହୁରି ମାନେ ଧୀରେ ଧୀରେ ତାର ଦେହ ଆହୁରି ଖରାପ ହେବ, ସେ ଆଉ ଭଲ ହେବ ନାହିଁ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏହାର ବିଧିବଦ୍ଧ ତଦନ୍ତ କରି ଯେଉଁ ଖାଦ୍ୟପେୟରେ ଯେଉଁ ଅନିୟମିତତା ହେଉଛି ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ, ତାର ବିଧିବଦ୍ଧ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ବର୍ତ୍ତମାନ ରୋଗୀଙ୍କୁ ଭଲ ଖାଦ୍ୟ ଯୋଗାଇ ଦିଆଯାଉ।
ଭଳିଆ ମେଡିକାଲ ବହୁତ ଦୂର ଦୂରାନ୍ତରୁ ଲୋକ ଏଠିକି ଆସୁଛନ୍ତି ନା, ବଗିଆପଡା ଗୋଟେ, ଟିକରପଡା ବହୁତ ଗୋଟେ ହେଡକ୍ୱାର୍ଟର। ଏଭଳି ଜାଗାରେ ଯୋଉ ହିସାବରେ ଗୋଟେ ଖାଇବା ପିଇବା ଦଉଛନ୍ତି, ଆପଣ ଆଜ୍ଞା ପାଟିକୁ ଯିବନି। ସକାଳୁ କାର୍ଯ୍ୟକାରିଣୀରେ ତାଙ୍କୁ ଲେଖା ହେଇଛି, ସକାଳୁ ଉପମା ଦିଆହବ, ତରକାରୀ ଦିଆହବ, କ୍ଷୀର ଦିଆହବ, ପାଉରୁଟି ଦିଆହବ। ନା କ୍ଷୀର ଦେଖା, ନା ପାଉରୁଟି ଦେଖା, ନା କଦଳୀ ଦେଖା, ନା ଅଣ୍ଡା ଦେଖା। ବେଳାରେ ପୁଣି ଭାତ ଦିଆହବ, ପନିର ଦିଆହବ, ଅଣ୍ଡା ଦିଆହବ। ନା ଅଣ୍ଡା ଦେଖା, ନା ପନିର ଦେଖା। ଭାତ, ଡାଲି ଆଉ ଆଳୁ ଝୋଳ। ଯୋଉ ଆଳୁ ଝୋଳ ଦଉଛନ୍ତି, ଆପଣ ଜୀବନରେ ବି ପାଟିକୁ ଯିବନି, ସେ ମଣିଷ ବି ଖାଇବେନି। ଏ ପ୍ରକାର ବହୁତ ମେଡିକାଲ।
ଚାଲିଛି। ରୋଗୀଙ୍କ ପଇସା ଆଜ୍ଞା ବହୁତ ମେଡିକାଲରେ ହରିଲୁଟ ହଉଛି, ଛାଡୁ ଜନତାଙ୍କର ଆଉ କାଣା ହଉଥିବା ଆଜ୍ଞା। ବହୁତ ମେଡିକାଲ ଗୋଟେ ହେଡକ୍ୱାର୍ଟର, ଏଭଳି ଅବସ୍ଥା ଏଇନେ ଆଜ୍ଞା। ଆପଣ ଏଇନେ ଯିଏ ଯାହାକୁ ଯାହା କଲେ ବି ଯିଏ ଯାହା ହିସାବରେ ମନମୁଖୀ ଚାଲିଛି। ଏଭଳିଆ ଅବସ୍ଥା ଆଜ୍ଞା ବହୁତ ମେଡିକାଲ ଚାଲିଛି। ଏଥିପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।